ଛତ୍ରପୁର ବ୍ଲକ କାଳିପଲ୍ଲୀ ପଞ୍ଚାୟତବାସୀ ଟାଟା ପ୍ରକଳ୍ପ ନିକଟରେ ଯେଉଁଭଳି ଭାବେ ଦୀପକ ଫର୍ଟିଲାଇଜର ବର୍ତ୍ତମାନ ଗଢ଼ି ଉଠୁଛି, ତାହାକୁ ନେଇ ବର୍ତ୍ତମାନ ସେମାନେ ଯଦି ଦେଖିବା ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ କ'ଣ ପ୍ରମୁଖ ଦାବି ଅଛି ସେ ନେଇ ମଧ୍ୟ ଆମେ ଆଲୋଚନା କରିବା। ଯେହେତୁ ସେମାନେ ମଧ୍ୟ ଏଠି ଟାଟା ଯେତେବେଳେ 1996 ମସିହାରେ ଆସିଥିଲା, ସେହି ସମୟରେ ନିଜର ଜମି ହରାଇଛନ୍ତି ଏଠାକାର ଏବଂ ଯେଉଁମାନେ ଜମି ହରାଇଛନ୍ତି ସେମାନେ ନିଯୁକ୍ତି ପାଇଁ ମଧ୍ୟ ପୂର୍ବରୁ ଦାବି ରହିଆସିଛି। କ'ଣ କହିବେ, କ'ଣ ପ୍ରମୁଖ ଦାବି ନେଇ ବର୍ତ୍ତମାନ 3 ଦିନ ହେଲା ଆପଣମାନେ ଯେଉଁ ଧାରଣାକୁ ଓହ୍ଲାଇଛନ୍ତି, କ'ଣ ରହିଛି?
ଆଜ୍ଞା ଦେଖନ୍ତୁ, ଆମର ଡିମାଣ୍ଡସ୍ ହେଉଛି ଜେନ୍ୟୁନ୍। ଗୋଟେ ହେଉଛି ଏଠି ଯେଉଁ ଦୀପକ ଫର୍ଟିଲାଇଜର କମ୍ପାନୀ ହେଲେ, ଫର୍ଟିଲାଇଜର କମ୍ପାନୀ ହେଲେ ଆମେ ଗାଁ ଯେଉଁ କାଳିପଲ୍ଲୀ ଗାଁ ଅଛି, ଗୋଟେ 20-25 ମିଟର ପାଖରେ ଅଛି। ଏ କମ୍ପାନୀ ହେବା ଦ୍ୱାରା ଏ ଗ୍ରୀନ୍ ବେଲ୍ଟଟା ନଷ୍ଟ ହେବାର ବହୁତ ଚାନ୍ସ ଅଛି। ଆଉ ତା ବାଦେ ନିଯୁକ୍ତି, ଏ ଯୁବକମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ, ଆମ ଗାଁରେ ଗୋଟେ ଡିନୋଟିଫିକେସନ୍ ହେବ। ଏଥିପାଇଁ ଏଇ ଡିମାଣ୍ଡ ଯାକ ଆମ କଲେକ୍ଟର ପାଖକୁ କହିଲୁ, ଏ ପ୍ରଶାସନ ବି କହିଲୁ। ମାନେ କମ୍ପାନୀକି ଆମକୁ ସ୍ୱାଗତ କରୁଛୁ। ଡିସେମ୍ବର ମସିହାରୁ ମେ 31 ପର୍ଯ୍ୟନ୍ତ ଆମେ ସବୁ ଜିନିଷ କୋଅପରେସନ୍ କଲୁ। ସେମାନେ କୌଣସି ଜିନିଷ କରୁନାହାନ୍ତି, ଖାଲି ଓରାଲି କହୁଛନ୍ତି। ସେଥିପାଇଁ ଆମେ ଏବେ ବସିଛୁ। ଆମର ଡିମାଣ୍ଡସ୍ ହେଉଛି ଡିନୋଟିଫିକେସନ୍ କାଳିପଲ୍ଲୀ ଗ୍ରାମ କରାଯାଉ ଆଉ ସ୍ଥାୟୀ ନିଯୁକ୍ତି କରାଯାଉ। ଆଉ ଯେଉଁ ଦୀପକ ଫର୍ଟିଲାଇଜର କମ୍ପାନୀ ହେବ, କମ୍ପାନୀ ହେବା ଦ୍ୱାରା ଏଠି ପଲ୍ୟୁସନ୍ ହେଉଛି। ସେ ପଲ୍ୟୁସନ୍ ହେବା ଦ୍ୱାରା ପଲ୍ୟୁସନ୍ ପାଇଁ କ'ଣ ସେମାନେ ପ୍ରିକସନ୍ ନେଉଛନ୍ତି ସେମାନେ କୁହନ୍ତୁ। ଆଉ ପ୍ରିକସନ୍ ନେଇକରି ଏ ଯେଉଁ ଯୁବକମାନେ ଯେଉଁ ଜମି ହରାଇଛନ୍ତି, ଗାଁରେ ଅଛନ୍ତି, ଏମାନଙ୍କୁ ଯେଉଁ ଭବିଷ୍ୟତ ଉଜ୍ଜଳ କରିବା ପାଇଁ ସ୍ଥାୟୀ ନିଯୁକ୍ତି ଦିଆ ପାଇଁ ଆମର ଦାବି ଅଛି ଆଜ୍ଞା। ଏତିକି ତ ଦାବି ଆମର।
ନିଶ୍ଚିତ ଭାବେ କ'ଣ କହିବେ, ଯେହେତୁ ଧାରଣାରେ ବସିଛନ୍ତି, କେବଳ କାଳିପଲ୍ଲୀ ଗ୍ରାମବାସୀ ନା ଅନ୍ୟ କେଉଁ ଗ୍ରାମର ବା ପଞ୍ଚାୟତର ବାସିନ୍ଦାମାନେ ମଧ୍ୟ ଏଇ ଧାରଣାରେ ବସିଛନ୍ତି ଆଜି?
ଆଜି କାଲି କାଳିପଲ୍ଲୀରେ ଏକା ବସିଛନ୍ତି। ଆଉ ଗ୍ରାମର ଯୁବକ ଯୁବତୀ ଆଉ ଗ୍ରାମର ବଡ଼ ଲୋକ ଆଉ କମିଟି ମେମ୍ବର ଯେତେ ବି ୟୁନିୟନ୍ ହେଇକିରି ବସିଛନ୍ତି କି ଲାଷ୍ଟ 25 ବର୍ଷରୁ ଯେଉଁ ଟାଟା କମ୍ପାନୀ ପ୍ରମିସ୍ କରିଥିଲା କି ତୁମକୁ ସ୍ଥାୟୀ ନିଯୁକ୍ତି ଆମେ ତୁମକୁ ଦେବୁ, ତାପରେ କେତେ ଜିଲ୍ଲାପାଳ ମଧ୍ୟ କେତେ ଥର ମିଟିଂ କଲେ ମଧ୍ୟ ଏମିତି ଘୁଞ୍ଚେଇ ଘୁଞ୍ଚେଇ କେତେ ବର୍ଷ କେତେ କାଳ ଏମିତି ଚାଲିଗଲା, କିନ୍ତୁ କେହି ହେଲେ ମଧ୍ୟ ସ୍ଥାୟୀ ନିଯୁକ୍ତି ପାଇପାରିଲେ ନାହିଁ। ସବୁ ଏଜୁକେଟେଡ଼ ପର୍ସନ୍ ଅଛନ୍ତି, BA କରିଛନ୍ତି, କିଏ MBA କରିଛି, କିଏ ଡିପ୍ଲୋମା କରିଛି, କିଏ BCA କରିଛି, କିଏ BA କରିଛି, ସବୁ ପିଲାମାନେ ସବୁ ବେକାର ରହୁଛନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟରୁ ମୁଁ ନମସ୍କାର କରି ପ୍ରଣାମ କରି କହୁଛି ଯେ ଆମର ପିଲାମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। କିନ୍ତୁ କାରଣ ଆମର ଯେତେ ବି ଏ ଜମି, ଆମେ ଯେ ଜମି ଉପରେ ଆମେ ନିର୍ଭର କରୁଥିଲୁ, ସେ ଜମିଟା ଏବେ ମରୁଭୂମି ପରି ପରିବର୍ତ୍ତନ ହେଇଗଲା। ସେଥିଲାଗି ଆମେ ଏ ଜମି ଆମେ ଛାଡ଼ି କେଉଁଠି ଯାଇପାରୁନାହିଁ। ଆଉ ଆମର ଯେତେ ବି ପିଲାମାନେ ଅଛନ୍ତି ସବୁ ଅନଏଜୁକେଟେଡ଼ ବୋଲି ଗୋଟେ ବୁଲୁଛନ୍ତି ବେକାର ହେଇକିରି। କାଲି ହେବ ଏବେ ଫର୍ଟିଲାଇଜର କମ୍ପାନୀ ହେବାରୁ ଆମେ ସ୍ୱାଗତ କରି ତାଙ୍କୁ ଆମେ କହିଲୁ ତମର କମ୍ପାନୀ ଆମକୁ ଚଞ୍ଚଳ କର। ସେମାନେ ଜିଲ୍ଲାପାଳଙ୍କ ସହିତ ଆମକୁ ମିଳାଣ କଲେ। ଜିଲ୍ଲାପାଳ କହିଲେ ଯେ ସେ ଲେବଲ କରିବା ପାଇଁ ଆମକୁ ଚାନ୍ସ ଦିଅନ୍ତୁ, 31 ମାର୍ଚ୍ଚ ପର୍ଯ୍ୟନ୍ତ ଦିଅନ୍ତୁ, ଆମେ ତାକୁ କରିବୁ। ସେମାନେ ଯଦି କରିବେନି।
ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ସହ ଆଲୋଚନା ମଧ୍ୟ ପୂର୍ବରୁ ହେଇଛି। ଯେଉଁଭଳି ଭାବେ ଫର୍ଟିଲାଇଜର କମ୍ପାନୀକୁ ଆପଣ ସ୍ୱାଗତ କରୁଛନ୍ତି, କିନ୍ତୁ କେଉଁଠି ଅସୁବିଧା କେଉଁଠି ରହିଯାଉଛି? ଯେହେତୁ ନିଯୁକ୍ତି ହେଇପାରୁନାହିଁ, ଅସୁବିଧା କେଉଁଠି ରହିପାରୁଛି ଭାଇ?
ଆଜ୍ଞା, ଦୀର୍ଘ 6 ମାସ ହେଲା ଜିଲ୍ଲା ପ୍ରଶାସନଠୁ ଆମେ ଡିସ୍କସନ୍ କରି କରି ଥକିଗଲେଣୁ। ଅସୁବିଧା ରହିଲା ଏଠି ଦୀପକ ଫର୍ଟିଲାଇଜର ଆସିବାଟା ସ୍ୱାଗତ ଯୋଗ୍ୟ, କିନ୍ତୁ ପ୍ରଶାସନ ହିଁ ମଧ୍ୟସ୍ଥି ହୋଇକି ଟାଟା ପ୍ରଶାସନ ଆମେ ବସିକି କୌଣସି ପ୍ରକାର ସମାଧାନ ବାଟ ଖୋଲୁନାହାନ୍ତି। ପ୍ରଶାସନ ହିଁ ଆମକୁ ଅବହେଳା କରିକି ନିଯୁକ୍ତି ଦେବାରେ ବିଳମ୍ବ କରୁଛନ୍ତି।
ତେବେ ବର୍ତ୍ତମାନ ଯେହେତୁ ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯଦି କୌଣସି ଆଲୋଚନା ନୁହେଁ, କେଉଁ ପର୍ଯ୍ୟନ୍ତ ଆନ୍ଦୋଳନ?
ବର୍ତ୍ତମାନ ଆମେ 4 ଦିନ ହେଲା, ଦୀର୍ଘ 4 ଦିନ ହେଲା ଆନ୍ଦୋଳନରେ ବସିଛୁ। ଆଗାମୀ ଦିନରେ ଆମର କାଳିପଲ୍ଲୀ ଗ୍ରାମର ଯୁବକ ଯୁବତୀ ଭାଇମାନଙ୍କୁ ନିଯୁକ୍ତି ଦିଆଯିବନି, ସେତେ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲି ରଖିବୁ। ଦରକାର ପଡ଼ିଲେ ଆଗାମୀ 17 ତାରିଖ କଲେକ୍ଟର ଡେଟ୍ ଦେଇଛି, କଲେକ୍ଟର ସହିତ ଡିସ୍କସନ୍ ଯଦି ନ ସରେ ତାହେଲେ କଲେକ୍ଟର ଅଫିସ୍ ମଧ୍ୟ ଘେରାଇବାକୁ ଆମେ ପଛେଇ ଦେବୁ ନାହିଁ।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେଉଁଭଳି ଭାବେ ସ୍ଥାୟୀ ନିଯୁକ୍ତି ଦାବି କରୁଛନ୍ତି, ପ୍ରକଳ୍ପକୁ ସ୍ୱାଗତ କରାଯାଉଛି, କିନ୍ତୁ ସ୍ଥାନୀୟ ବାସିନ୍ଦାମାନେ ସ୍ଥାୟୀ ନିଯୁକ୍ତି ଦାବି କରୁଛନ୍ତି। ଯେହେତୁ ସେମାନଙ୍କର ଜମି ଯାଇଛି ଏବଂ ନିକଟରେ ଗାଁ ରହିଛି, ଗ୍ରାମର ଯୁବକମାନେ ବେକାର ହୋଇ ବୁଲୁଛନ୍ତି। ସମସ୍ତଙ୍କ ସ୍ଥାୟୀ ନିଯୁକ୍ତି ଦାବି କରିବା ସହ ଯେଉଁ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନ ମିଳିବ ଆନ୍ଦୋଳନ ଜାରି ରଖିବେ ବୋଲି କାଳିପଲ୍ଲୀ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁର କାଳିପଲ୍ଲୀ ଗ୍ରାମରୁ କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।